ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରେବ ନଦୀ କୂଳରୁ ଜଣେ ଅଚିହ୍ନା ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ ଶବକୁ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବୋଡ଼କ ପଞ୍ଚାୟତର କାଶିମପୁର ଓରାଳି ନିକଟରେ ଥିବା ରେବ ନଦୀ କୂଳ। ଆଜି ସକାଳେ ସ୍ଥାନୀୟ ଲୋକମାନେ ନଦୀ କୂଳକୁ ଯାଇଥିବା ସମୟରେ ସେଠାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିଥିଲା ଚାଞ୍ଚଲ୍ୟ। ଲୋକେ ତୁରନ୍ତ ଏନେଇ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଖବର ଦେଇଥିଲେ। ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମହିଳା ଜଣକ ଏକ ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତର ଚିହ୍ନ ରହିଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ଗତକାଲି ରାତିରେ ମହିଳାଙ୍କୁ ନୃଶଂସ ଭାବେ ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ନଦୀ କୂଳରେ ଫିଙ୍ଗି ଦିଆଯାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତିହିଡ଼ି ଆଇଆଇସି ଲୋପାମୁଦ୍ରା ନାୟକ ଭଦ୍ରକରୁ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଭିନ୍ନ ନମୁନା ସଂଗ୍ରହ କରିବା ସହ ତଦନ୍ତକୁ ଜୋରଦାର କରିଛି। ମହିଳା ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ସେ ନେଇ ଆଖପାଖ ଅଞ୍ଚଳରେ ଖୋଜ ଖବର ଚାଲିଛି। ଏ ବର୍ବର କାଣ୍ଡକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ମହିଳାଙ୍କ ପରିଚୟ ମିଳିବା ପରେ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ପଦାକୁ ଆସିବ ବୋଲି ପୋଲିସ କହିଛି। ଏହି ଘଟଣା ପଛରେ କାହାର ହାତ ରହିଛି ଏବଂ କେଉଁ ଶତ୍ରୁତା ପାଇଁ ଏଭଳି କାଣ୍ଡ ଘଟାଗଲା, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ନାଇଁ, ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଆଉ ଇଏ ତିହିଡ଼ି ଆଇଆଇସି ସକାଳ ପ୍ରାୟ 7ଟା ସମୟରେ ଗୋଟେ ଖବର ପାଇଲେ, ଜଣେ ମହିଳା ବୟସ ପାଖାପାଖି 35 ବର୍ଷ ହେବ, ସିଏ ରେବ ନଦୀ କୂଳରେ ମରି ପଡ଼ିଛନ୍ତି। ସିଏ ଆସିଲା ପରେ ଦେଖିବାକୁ ପାଇଲେ ଯେ ମହିଳା ଜଣଙ୍କ ଶାଢ଼ୀ ଉପରେ ଗୋଟେ ବେଡ଼ସିଟ୍ ଏବଂ ପଲିଥିନ୍ ଗୁଡ଼ା ହେଇକି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିନାହିଁ। ଆମର ପୋଷ୍ଟମର୍ଟମ୍ ଆଉ ଆଇଡେଣ୍ଟିଫିକେସନ୍, ଏ ଦୁଇଟା ଜିନିଷ ହେଇସାରିଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ମୃତ୍ୟୁର କାରଣ। ବର୍ତ୍ତମାନ ସୁଦ୍ଧା ତ ଆମେ ଇନକ୍ୱେଷ୍ଟ ସାରିନୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଅଫିସର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆମେ ଶବକୁ ଆମେ ପଠେଇବୁ DHS ଭଦ୍ରକକୁ ପୋଷ୍ଟମର୍ଟମ୍ ପାଇଁ। ଆପଣ ଯେଉଁ କଥା ଉଠାଉଛନ୍ତି ଯେ ମହିଳା କି ନାହିଁ, ବର୍ତ୍ତମାନ ତ ଆମେ ଯାହା ଆମେ ଜାଣୁଛୁ, ଜଣେ ଶାଢ଼ୀ ପିନ୍ଧିଛନ୍ତି, ହାତରେ ବ୍ରତ ପିନ୍ଧିଛନ୍ତି, ଆମେ ଅନୁମାନ କରୁଛୁ ତ ସେ ନିଶ୍ଚିତ ଭାବରେ ମହିଳା ହେଇଥିବ। ସେ କଥା ବର୍ତ୍ତମାନ କହିହେବ ନାହିଁ ପୋଷ୍ଟମର୍ଟମ୍ ନହେଲା ପର୍ଯ୍ୟନ୍ତ। ରକ୍ତ ଛିଟା ସେ ଉପରେ ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି। କୌଣସି ଜାଗାରେ ରକ୍ତ ଛିଟା ପଡ଼ିଛି, ସେଗୁଡ଼ା କଲେକ୍ସନ୍ କରୁଛନ୍ତି। ଆମେ ପୋଷ୍ଟମର୍ଟମ୍ ଏବଂ ଆଇଡେଣ୍ଟିଫିକେସନ୍ ହେଉଛି ତାର ପ୍ରକୃତ ଦୁଇଟି ଜିନିଷ ହେଇସାରିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ଘଟଣା।
ଶଶଧର ସାମଲ, ଏକ୍ସ ସରପଞ୍ଚ, ବୋଡ଼କ। ଏଇଟା ଅଭାବନୀୟ ଘଟଣା, ମାନେ ଏଇଟା ତ ଆମେ କେହି ଜାଣିନୁ, ଏ କେଉଁଠିକା ଲୋକ କି କ'ଣ ଆମେ ଜାଣିନୁ। କିନ୍ତୁ 5:30 ବେଳେ ମୁଁ ଖବର ପାଇଲି ଯେ ଏ କ'ଣ ଗୋଟେ ଡେଡ଼୍ ବଡ଼ି ଅଛି ବୋଲି। ୟା ପୂର୍ବରୁ ବି ଗୋଟେ ଅନନୋନ୍ ଡେଡ଼୍ ବଡ଼ି ବି ଏଠି ଭାସୁଥିଲା ହାପି ସାର୍ ଥିଲାବେଳେ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଜଣାଇଲି। ମ୍ୟାଡ଼ାମ ବି ତୁରନ୍ତ ଗାଡ଼ି ପଠେଇଛନ୍ତି। ତାପରେ ଫାୟାର ଦଳ ବି ଆସିଛନ୍ତି। ମ୍ୟାଡ଼ାମ ତାଙ୍କ କାର୍ଯ୍ୟ ବି, ମାନେ ତିହିଡ଼ି ପୋଲିସ ତା କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।